ବର୍ଷ ହେଲା ସରକାରୀ ସହାୟତା ଅପେକ୍ଷାରେ ଭିନ୍ନକ୍ଷମ ପାର୍ବତୀ ସାହୁ। ଦୀର୍ଘ ୩୦ ବର୍ଷ ଧରି ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ଭିନ୍ନକ୍ଷମ ପାର୍ବତୀ ସାହୁ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପରା ପଞ୍ଚାୟତ ଅନ୍ତର୍ଗତ ପରା ଗ୍ରାମର ଭିନ୍ନକ୍ଷମ ପାର୍ବତୀ ସାହୁ ନା ଚାଲି ପାରୁଛନ୍ତି, ନା ଠିକ୍ ଭାବରେ ବସି ପାରୁଛନ୍ତି। ଶରୀରର ଅଣ୍ଟା ଠାରୁ ତଳକୁ ଦୁଇ ଗୋଡ଼ କାମ କରୁନାହିଁ। ବାପା ସର୍ବେଶ୍ଵର ସାହୁ କହିବା ଅନୁସାରେ ଝିଅ ପାର୍ବତୀ ଛୋଟବେଳୁ ଚଲାବୁଲା କରୁଥିଲା, ସ୍କୁଲକୁ ପାଠ ପଢ଼ିବା ପାଇଁ ମଧ୍ୟ ଯାଉଥିଲା। ତୃତୀୟ ଚତୁର୍ଥ ଶ୍ରେଣୀଠାରୁ ଏଭଳି ସମସ୍ୟା ଦେଖିବାକୁ ପାଇଲୁ। ବିଭିନ୍ନ ଡାକ୍ତରଙ୍କୁ ଦେଖାଇ ଅନେକ ଖର୍ଚ୍ଚାନ୍ତ ହେଲା ପରେ ମଧ୍ୟ ଭଲ କରିପାରିଲି ନାହିଁ। ଚିକିତ୍ସା ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ହାତରେ ଅଛି ୯୦% ଭିନ୍ନକ୍ଷମ ପ୍ରମାଣପତ୍ର, ତଥାପି ସରକାରୀ ସହାୟତା ଅପହଞ୍ଚ। ଯୋଜନା କହିଲେ ମିଳୁଛି କେବଳ ୫ କେଜି ଚାଉଳ, ୫ ଶହ ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା। ଏଭଳି ଏକ ଦୁଃଖଦ ଖବର ପାଇ ଭିନ୍ନକ୍ଷମ ପାର୍ବତୀ ସାହୁଙ୍କୁ ଭେଟିଥିଲେ ସମାଜସେବୀ ନିଲେଶ ଅନିରୁଦ୍ଧ ନାୟକ ଓ ପଳସମା ଯୁବ ସେବା ସଂଗଠନର ସମ୍ପାଦକ ମନୋଜ ରାଜହଂସ। ସାଙ୍ଗରେ ଥିଲେ ପରା ପଞ୍ଚାୟତ ଯୁବ ସଂଗଠନର ତପନ କୁମାର ନାୟକ। ଭିନ୍ନକ୍ଷମ ପାର୍ବତୀ ସାହୁଙ୍କୁ ଭେଟି ଭଲମନ୍ଦ ପଚାରି ବୁଝିବା ସହିତ ଭିନ୍ନକ୍ଷମ ପାର୍ବତୀ ସାହୁଙ୍କୁ ଗୋଟିଏ ଟ୍ରାଏ ସାଇକେଲ ଓ ଅନ୍ତୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି। ଯଦି ସରକାର ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସାହାଯ୍ୟର ହାତ ବଢ଼ାନ୍ତି, ପାର୍ବତୀ ସାହୁ ପୁଣି ଭଲ ହୋଇପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଭିନ୍ନକ୍ଷମ ପାର୍ବତୀ ସାହୁଙ୍କ ପାଖରେ ସରକାରୀ ଯୋଜନା କେବେ ପହଞ୍ଚୁଛି।